ନିଜର ପତ୍ନୀକୁ ହରେଇଲି, ତାପରେ କରୋନାରେ ନିଜର ବଡ଼ ପୁଅକୁ ହରେଇଲି ଏବଂ କରୋନା ପାଇଁ ତା'ର ଯେଉଁ ଶ୍ରାଦ୍ଧବାର୍ଷିକୀ କରାଯାଇ ପାରୁନଥିଲା, ଏ ବର୍ଷ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ହେଲେ ବି ତାକୁ ପ୍ରଥମରେ ପାଳନ କରିଛୁ। ଏବଂ ଏହା ପରେ ପରେ ପୁଣି ଅଗଷ୍ଟ ମାସରେ ପୁଅର ଶ୍ରାଦ୍ଧବାର୍ଷିକୀ। ଲୋକ ଜନ୍ମଦିନ ପାଳୁଛନ୍ତି, କିନ୍ତୁ ମୁଁ ହତଭାଗା ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ତେବେ ଯାହା ହଉ, ମୁଁ ମୋ ଜୀବନର ସଫଳତା ପାଇଁ ଯେଉଁ ଦୁଇ ଜଣ ମୋ ପାଖରୁ ଚାଲିଗଲେ, ବିଶେଷ ଭାବରେ ମୋର ଧର୍ମପତ୍ନୀ ଏବଂ ମୋ ବଡ଼ ପୁଅ, ମୋ ଜୀବନର ରାଜନୀତିର ସଫଳତା ପାଇଁ ସେମାନେ ଦୁଇଟା ମାଇଲ ଖୁଣ୍ଟ ଭଳି ମୋ ପାଖରେ ଥିଲେ। ସେ ଆଜି ଛାଡ଼ିକି ଚାଲି ଯାଇଛନ୍ତି ଏବଂ ତାଙ୍କର ଆବର୍ତ୍ତମାନରେ ମୋ ପାଟିରେ ଆଉ ଭାଷା ଆସୁନି ତାଙ୍କ ବାବଦରେ କ'ଣ କହିବି। ଭଗବାନ କରନ୍ତୁ ଯେ ସେମାନେ ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ ଆଶ୍ରିତ ହେଇକି ରୁହନ୍ତୁ, ସ୍ୱର୍ଗରେ ରୁହନ୍ତୁ ଏବଂ ସେମାନେ ଭଲରେ ରୁହନ୍ତୁ।
ମମତା ମଞ୍ଜରୀ ଦେବୀଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ଓ ସ୍ମୃତି ସଭା। ଏ ସ୍ମୃତି ସଭାରେ ତାଙ୍କର ଗୋଟେ ସ୍ମରଣିକା ଉନ୍ମୋଚନ ହେଇଛି। ଆଜି 4 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। କରୋନା ଯୋଗୁଁ ତାଙ୍କ ସ୍ମୃତି ସଭା ହେଇପାରିନଥିଲା, ଆଜି ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଓ ତାଙ୍କ ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଦୁଃଖ ସମୟକୁ କେମିତି ପାସ୍ କରିବେ।